ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ମା ହିଙ୍ଗୁଳାଙ୍କ ଦୟାରୁ। ଆଉ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଖୁସିରେ ରହିଲେ ମୋ ଭିଡ଼ିଓଟି ମାନେ ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିବେ ମୋ ଭିଡ଼ିଓଟି। ଆଉ ଇଏ ତ ହେଉଛି ସକାଳର କାମ, ସକାଳୁ ସକାଳୁ। ଆଉ ଚିକୁ ତ ସ୍କୁଲ ଯାଇସାରିଲାଣି, ତା ପାଇଁ ଉପମା ଆଉ ଆଳୁ ତରକାରୀ କରିଥିଲି। ଆଉ ମୁଁ ଏଠି ମାନେ ଅପାହାକା ଅଛନ୍ତି, ସମସ୍ତେ ଖାଇବେ। ଗୁଡ଼ୁ ଅଛନ୍ତି, ତ ସେମାନଙ୍କ ପାଇଁ ମୁଁ ପରଟା କରିନେଉଛି। ଆଉ ମୁଁ ପରଟା କରିନେଇ ସାରିଲା ପରେ ମାନେ ଘର କାମ ବି ଚାଲିଛି, ବାହାର କାମ ପ୍ଲାଷ୍ଟର ସବୁ ଚାଲିଛି। ତ ସେମାନେ ବି ଆସିବେ 4-5 ଜଣ, ସେମାନଙ୍କ ପାଇଁ ଚାହା ଫାହା ସବୁ ହେବ। ଆଉ ମୁଁ ଶୀଘ୍ର ଶୀଘ୍ର ଟିକେ କାମ ସାରି ଦେଉଛି ସକାଳୁ ସକାଳୁ, କାହିଁକିନା ବହୁତ ବି ଗରମ ହେଉଛି ରୋଷେଇ ଘରେ। ତ ସବୁ ରୋଷେଇ ଘରେ ବି ସବୁ ସକାଳର କାମ କଲେ ବି ସବୁ ପଡ଼ିଥାଏ ବାସନ ଫାସନ, ଏସବୁ ବି ପରିଷ୍କାର କରିବାକୁ ପଡ଼େ। ତ ମୁଁ ସବୁ ପରିଷ୍କାର ବି କରିନେଉଛି। ଆଉ ପରଟା ତ ମୁଁ କରିସାରିଲିନି। ଆଉ ଆମ ଗୁଡ଼ୁଙ୍କୁ ମୁଁ ଦେବି ଖାଇବା ପାଇଁ, ସେ ଖାଇବେ। ତାପରେ ଯାଇ ମୁଁ ବାସନ ମାଜିବି, ପୁଣି ମୁଁ ଆଉ ଥରେ ଗାଧେଇବି, କାହିଁକିନା ସକାଳେ ସେମିତି ଧୋଇ ଧୁଆଇକି ମୁଁ ଗାଧେଇ ପଡ଼ିଥିଲି, ଆଉ ଥରେ ବି ଗାଧେଇବା ପାଇଁ ନା ବହୁତ ଗରମ ବି ହେଉଛି। ଆଉ ଏଠି ବାସନ ବି ମୁଁ ମାଜି ନେଉଛି। ଆଉ ତାପରେ ଯାଇନି ଗାଧେଇକି ଆସି ସାରିଲେ ଅନ୍ୟ ସବୁ କାମ ମୁଁ କରିବି, ରୋଷେଇବାସ। ଆଉ ଆଜି ଗାଁ ପୋଖରୀ ବି ମାରା ହେଉଛି ଆଉ ମାଛ ମାରା ହେଉଛି। ଆଉ ଆଜି ତ ହେଉଛି ମେରୁ, ଆଉ କାଲି ହେଉଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଅନେକ ଅନେକ ପଣା ସଂକ୍ରାନ୍ତି ଶୁଭେଚ୍ଛା। ଆଉ ତ ବେଲପଣା ତ ଏମିତି ପିଆ ହେଲାନି, କିନ୍ତୁ କାଲି ହେଉଛି ପଣା ଆଉ ବେଲପଣା। ଆଉ ତ ଡେଲି ହେଉଛି ବେଲପଣା ଉପରଓଳି ଆମର ସନ୍ଧ୍ୟା ଟାଇମ୍ରେ। ଆଉ ଯେଉଁମାନେ ବି ଘର କାମ କରୁଛନ୍ତି, ସେମାନଙ୍କୁ ବି ମା ବେଲପଣା ଟିକେ କରିକି ବି ଦିଅନ୍ତି। ଆଉ ତରଭୁଜ ଫରଭୁଜ ଥିଲେ ବି ସେମାନେ ବି ମାନେ କାଟିକି ଦିଆ ହୁଏ 3:30 4ଟା ବେଳକୁ। ଥଣ୍ଡା ବି ଆଣିକି ଦିଆ ନା, ବହୁତ ଖରା ବି ହେଉଛି, ସେମାନେ ବି ମାନେ ଖାଇବେ। ଆଉ କିନ୍ତୁ ସେମାନେ ଅନ୍ୟ କିଛି ଖାଉନାହାନ୍ତି, ଖାଲି ଚାହା ବେଳା ଟାଇମ୍ରେ। ଏ ସକାଳେ 2-3 ଥର ଚାହା ପିଉଛନ୍ତି, ତାପରେ ବେଳା ଟାଇମ୍ରେ ବ୍ରେଡ଼୍ ଆଉ ଚାହା ଖାଉଛନ୍ତି। ଆଉ ଯାହା ଥିଲେ ମାନେ ତରଭୁଜ ଫରଭୁଜ ଥିଲେ ବି କାଟିକି ଦିଆହେଉଛି ଖାଇବା ପାଇଁ, ସେମାନେ ଖାଆନ୍ତି। ଆଉ ସେମାନଙ୍କୁ ଏମିତି ଦିଆଯାଉଛି, ସେମାନେ ମନା କଲେ କି ବେଳା ଟାଇମ୍ରେ ଅନ୍ୟ କିଛି ଖାଇବା ପାଇଁ। ଆଉ ମୁଁ ଏଠି ଚାହା ସେମାନଙ୍କ ପାଇଁ କରିଦେଉଛି ଚାହା। ମାଛ ଭଜା ହବ। ଆଉ ତ ସବୁ ସରିଲାନି ରୋଷେଇ, ସାଧା ଆଇଟମ୍। ଆଉ ରହିଲା ମାଛ ଖାଲି। ମାଛ ଦେଖିବା, ହଳଦୀ ପକେଇବା। ପିଲାମାନେ ଗାଧୋଇ ସାରିଲେ ଖାଇବେ। ଆଉ ଏଇଟାକୁ ଦେଖ, କୁଟା ଅଛି, ତାକୁ ବି ଭଜା ହବ। ଗରମ ହେଲାଣି। ମାଛ ଭଜା ତ ଚାଲିଛି, ମାଛ ହେଉଛି। ଆଉ ଏତେ ଗରମ ରୋଷେଇ ଘର ହେଉଛି, କହି ନ ହୁଏ, ବହୁତ ଗରମ। ମୁଁ ତ ବାହାରେ ରୋଷେଇ କରେ, କାହିଁକିନା ରୋଷେଇ ଘର ଗରମ ହେଉନି। ତ ମାଛ ଆହୁରି ଅଛି ଏଇଠି ଦେଖନ୍ତୁ, ରାଣ୍ଡି ମାଛ ଆଣା ବଡ଼ ବଡ଼, ତାକୁ ବି ଭାଜିବି ମୁଁ। ଆଉ କୁଟା ଅଛି, ତାକୁ ବି ଭାଜିବି।
ପାଣି ଆସିଲାନି, ମା ସେ ପାଣି ଆଣିବା ପାଇଁ ଯାଇଛନ୍ତି। ଆଉ ସେ ଆମର ନଣନ୍ଦ ଫୋନ୍ କରିଥିଲେ, ବଡ଼ ନଣନ୍ଦ, କାହିଁକିନା ଗୋପାଳଗଡ଼ ଯାତ୍ରା ହେଉଛି, ହିଙ୍ଗୁଳା ଯାତ୍ରା, ତ ଯିବା ପାଇଁ ଡାକୁଛନ୍ତି। ଆମ ଝିଆରୀ ବି ସେ ଡାକିଥିଲା ବି, କାଲି ଫୋନ୍ କରିଥିଲା ଯାତ୍ରାକୁ ଯିବା ପାଇଁ। ତ କ'ଣ ହେଉଛି ଏମିତି କିଛି ଭାବିନି ଯିବା ପାଇଁ, ଚେଷ୍ଟା କରିବି ଯିବା ପାଇଁ। କ'ଣ ହେଉଛି ଦେଖିବା, ଆଉ କ'ଣ ହେଉଛି ଯିବା ପାଇଁ। ଆଉ ମାଛ ଭଜା ଚାଲିଛି, ଆଉ ରୋଷେଇ ଚାଲିଛି। ଆଉ ଇଏ ଡ୍ୟୁଟି ବି ଯିବେ, ଟାଇମ୍ ହେଇଗଲାଣି, 11:30 ହେଇଗଲାଣି, ଖାଇକି ଯିବେ। ତ ଶୀଘ୍ର ମାଛ ଆଣିବାକୁ ପଡ଼ିବ। ତ ହଉ, ମାଛ ଦେଖନ୍ତୁ, ଏ ହେଉଛି ପୋଖରୀ ମାଛ। ଆମ ଏଇ ଘର ପାଖରେ ଯେଉଁ ପୋଖରୀ ଅଛି, ସେଇ ପୋଖରୀ ମାଛ। ଗୁଣ୍ଡରା ବହୁତ ଆସୁଛି ନା, ଡାଲିରେ ହବ ଆଉ ମୁହଁଟା ହେଉଛି ନା। ବେଶୀ ଗୁଣ୍ଡ ହେଉଛି ଏଇଟା।
ଘରଟା ଝାଡ଼ୁଟାରେ ଯିବ ଭାରି।
5ଟା 15 କି 20 ହେଇଗଲାଣି। ମୁଁ ଶଙ୍ଖ ନଳି ଛାଣୁଛି, ପିଲାମାନେ ଶଙ୍ଖ ନଳି ଖାଇବେ। ଆଉ ଗରମ ବି ହେଉଛି। ଶଙ୍ଖ ନଳି ଏତିକି ଛାଣିଛି ମାତ୍ର, ଆଉ ଟିକେ ଛାଣିବି। ଆଉ ବହୁତ ଗରମ ବି ଲାଗୁଛି। କହିଲି ଟିକେ ଶଙ୍ଖ ନଳି, ମୋ ପୁଅକୁ ନେଇ ଶଙ୍ଖ ନଳି ଖାଇବା ପାଇଁ। ମା ବନେଇଛନ୍ତି ପଣା, ବେଲ ପଣା, ବାବୁଙ୍କ ପାଇଁ ବେଲ ପଣା ଆଉ ଲଡ଼ୁ ଆଉ ନଡ଼ିଆ କୋରା ପକେଇବା, ନଡ଼ିଆ କୋରା, କାଜୁ ପକେଇଛ? କାଇଁ ବେଲ ପଣା ମା ବନେଇଲେ ବେଲପଣା। ଆଉ ମୁଁ ଯାଉଛି କ୍ୱାସ୍ ପାଣି ଟିକେ କରିବି, ଥଣ୍ଡା ପାଣି ଟିକେ ମିଶେଇ କ୍ୱାସ୍ ପାଣି ଟିକେ, ସେଟା ମୋ ପୁଅ ଲାଗି କ୍ୱାସ୍ ପାଣି ଟିକେ କରିବି। ଏଇ ନଳି ଖାଇସାରିଲା ପରେ, ଶଙ୍ଖ ନଳି ଖାଇସାରିଲା ପରେ ସେ ପିଇବ ଟିକେ, ମୁଁ ବି ଟିକେ ପିଇବି। ଆଉ ଯଦି ବେଲପଣା ଟିକେ ଥିବ ପିଇବି, ଆଉ ନହେଲେ କ୍ୱାସ୍ ପାଣି ଟିକେ ପିଇବି ନା, ବହୁତ ଗରମ ହେଉଛି। ଆଉ ଶଙ୍ଖ ନଳି ଛାଣିଦେଲି, ଲୁସିକି ଯାଉଛି ଦେବି ଆଗ ଶଙ୍ଖ ନଳି। ତ ଛାଣି ସାରିଲିଣି, କହିଲି ପିଲାମାନେ ଖାଇବେ ବୋଲି ଟିକେ। ତ ଗରମରେ ବି ଜିନିଷ ଖାଇବା ପାଇଁ ବି ଇଚ୍ଛା ଲାଗେନି, ଟିକେ କରିଦେଲି ଅଛି ଯେହେତୁ ପିଲାମାନେ କ'ଣ ଖାଇବେ ବୋଲି କହିଲେ। ଆଉ ଅପା ଯାଇଛନ୍ତି, ମାନେ ଆମ ଗାଁ ଅପା ଘରକୁ, ତାଙ୍କ ଭଉଣୀ ଘରକୁ ଯାଇଛନ୍ତି ବୁଲି। ଆଉ ଟିକେ ପରେ ଆସିବେ, ସନ୍ଧ୍ୟା ଟାଇମ୍ରେ ପୁଣି ପଳେଇ ଆସିବେ। ଆଉ ତ ବହୁତ ଗରମ ବି ହେଉଛି ବାହାର, ଆଉ ଘର କାମ ବି ସରିଯାଇଛି। ବହୁତ ସିମେଣ୍ଟ, ଏତେ ସିମେଣ୍ଟ ବାଲି ଧୂଳି ହେଉଛି, କହି ନ ହୁଏ ଘର ସାରା। ଗରମ ବି ଲାଗିଲାଣି ବହୁତ। ତ ଚାଲ, ମିଟୁକୁ ପ୍ରଥମେ ଆଗ ଦେବି, ମିଟୁକୁ ଯାଉଛି ଖାଇବା ପାଇଁ ଦେବି। ମିଟୁକୁ ଯାଉଛି ଦେବି ଆଗ ନଳି, ସେ ଖାଇବ, ତାପରେ ଯାଇକି ଅନ୍ୟମାନେ ଖାଇବେ। ସେ ଅଛି, ବାହାରକୁ ବାହାରିଲାଣି। ମିଟୁ, ମିଟୁ, ଏଇଠି ନେ ମିଟୁ, ନେ। ଓହୋ, ଟାଣି ନଉଛୁ ତୁଇ? କେମିତି ଖାଇବୁ? ଏତେ ବଡ଼ଟେ ଧରିକି ନେ ନା। ଓଇ ଓ ମିଟୁ ମହାରାଜ, ଓଇ ମିଟୁ, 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 ଏଇ ମିଟୁ, କହ କ'ଣ କହ, କଣ ମୁଁ ଶଙ୍ଖ ନଳି ଖାଉଛି କହ। ଆଉ ତାକୁ ତ ଦେଇଛି ଖାଇବା ପାଇଁ, ଯାଉଛି ବି ଲୁସିକି ଦେବି, ଲୁସି ଖାଇବ। ତାପରେ ଆସିଲେ କ୍ୱାସ୍ ପାଣି ତିଆରି କରିବି, ପିଇବା ଟିକେ। ଗରମ ହେଉଛି, ଆଉ ବହୁତ ଗରମ ବି ଲାଗୁଛି। ଚାଲନ୍ତୁ ଦବା ଲୁସିକି। ଲୁସିର, ଲିଟୁର କିନ୍ତୁ ଭାରି ପ୍ରିୟ ଏଇ ଶଙ୍ଖନଳି। ତ ଆମ ପୁଅ ବି ସମସ୍ତେ ଖାଇବେ, ଗୁଡ଼ୁ ବି ଆସିବେ ଖାଇବେ। ଆଉ ଚାଲନ୍ତୁ ଲୁସିକି ଦେବି କନଳି।
ଆମ ଗୁଡ଼ୁ ଭଣଜା ପିଇବେ ଏଇନା ସେ କ୍ୱାସ୍ ପାଣି ଆଣି ପିଇଦିଅ, ସବୁରା ପିଇଦିଅ। ହେଲା, ବସ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଭୁଲିବେନି କ୍ଲିକ୍ କରିବା ପାଇଁ, ନିଶ୍ଚୟ କ୍ଲିକ୍ କରିନେବେ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଦେଖାହେବି। ତ ରହୁଛି, ବାଏ। ଆଉ ଶଙ୍କନଳି ମୋର ଆଉ ଗୋଟେ ରହିଲା, ମୁଁ ଖାଇବି। ଆଉ ରହୁଛି, ତାପରେ ପୁଣି ରୋଷେଇ କ'ଣ କରାହେବ ଦେଖିବା। ତ ରହୁଛି, ମୁଁ ପୁଣି ଥରେ ଦେଖାହେବି। ତ ବାଏ।